ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ କମ୍ପ୍ୟୁଟର ହାର୍ଡ଼ୱେୟାରର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ପରୀକ୍ଷାରେ ଏହି ଟପିକ୍ରୁ ଆପଣମାନଙ୍କୁ ଦୁଇରୁ ତିନିଟି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। କମ୍ପ୍ୟୁଟର ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ସେଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ ସେତେ ଭଲ। ତ ଆଜିର ଭିଡ଼ିଓରେ ଆମେ ଟୋଟାଲ୍ 30ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସବୁ କ୍ୱେଶ୍ଚନ୍ ସିଲେକ୍ଟେଡ୍ ରହିଛି, ଠିକ୍ ଅଛି। ଏକ୍ଜାମ୍ରେ ଆସିବାର ଚାନ୍ସ ବହୁତ ରହିଛି। ଓକେ, ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି। ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ, ଠିକ୍ ଅଛି। ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Any component of the computer you can see and touch is. ତ କମ୍ପ୍ୟୁଟର ଯେଉଁ କମ୍ପୋନେଣ୍ଟକୁ ଆମେ ଦେଖିପାରିବା ଏବଂ ଛୁଇଁ ପାରିବା ତାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସରଟି ହେଇଯିବ ହାର୍ଡୱେୟାର। ଓକେ, ତ ହାର୍ଡୱେୟାର ଏକ୍ଜାମ୍ପଲ କ'ଣ ହେଇଯିବ? ମାଉସ୍, କିବୋର୍ଡ। ମାଉସକୁ ଆମେ ଛୁଇଁ ପାରିବା, କିବୋର୍ଡକୁ ମଧ୍ୟ ଛୁଇଁ ପାରିବା। ତ ଏଗୁଡ଼ିକ ଗୋଟିଏ ଗୋଟିଏ ହାର୍ଡୱେୟାର। ଆଉ ଯାହାକୁ ଆମେ ଛୁଇଁ ପାରିବା ନାହିଁ, ମାନେ ଟଚ୍ କରିପାରିବା ନାହିଁ, ସେ ସଫ୍ଟୱେୟାର ହେଇଯିବ। ଓକେ, ତ ମନେ ରଖନ୍ତୁ, ଏ ଦୁଇଟା ମଧ୍ୟରେ କେବେ ବି କନଫ୍ୟୁଜ୍ ହେବେ ନାହିଁ। ଯାହାକୁ ଆମେ ଟଚ୍ କରିପାରିବା ବା ଛୁଇଁ ପାରିବା ସେ ହାର୍ଡୱେୟାର, ଯାହାକୁ ଟଚ୍ କରିପାରିବା ନାହିଁ ସେ ସଫ୍ଟୱେୟାର। ଓକେ, ଚାଲ ତାପରେ ଯିବା ନେକ୍ସଟ। ତାପରେ 2 ନମ୍ବର କ'ଣ ରହିଛି? Which of the following is not a hardware? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ହାର୍ଡୱେୟାର ନୁହେଁ? ହାର୍ଡୱେୟାର ନୁହେଁ ମାନେ ଆମେ ତାକୁ ଛୁଇଁ ପାରିବା ନାହିଁ, ଟଚ୍ କରିପାରିବା ନାହିଁ। ତ ରାଇଟ୍ ଆନ୍ସରଟି ହେଉଛି Java. Processor, chip, printer, mouse, ଏ ତିନୋଟି ହେଉଛି ଗୋଟେ ଗୋଟେ ହାର୍ଡୱେୟାର। ଓକେ, ଏ ତିନୋଟିକୁ ଆମେ ଟଚ୍ କରିପାରିବା, ଛୁଇଁ ପାରିବା, କିନ୍ତୁ ଜାଭା ହେଉଛି ଗୋଟେ ସଫ୍ଟୱେୟାର, ଜାଭାକୁ ଆମେ ଛୁଇଁ ପାରିବା ନାହିଁ, ତ ଇଏ ଗୋଟେ ହାର୍ଡୱେୟାର ନୁହେଁ। ଓକେ, ଚାଲ ତାପରେ 3 ନମ୍ବର କ'ଣ ରହିଛି? A dash device is any hardware component that allows you to enter data and instructions into a computer.
ତ କ୍ୱେଶ୍ଚନଟି ବହୁତ ଇଜି ରହିଛି, ଆପଣମାନେ ଆରାମସେ କରିପାରିବେ, ଠିକ୍ ଅଛି। ତ କେଉଁ ଡିଭାଇସ୍ ହେଉଛି ଗୋଟେ ହାର୍ଡୱେୟାର କମ୍ପୋନେଣ୍ଟ, ଓକେ, ଯାହାଦ୍ୱାରା ଆମେ ଡାଟା ଏଣ୍ଟର କରିପାରିବା ଏବଂ ଇନଷ୍ଟ୍ରକ୍ସନ୍ ମଧ୍ୟ ଏଣ୍ଟର କରିପାରିବା କମ୍ପ୍ୟୁଟରକୁ, ତାକୁ କ'ଣ କୁହାଯାଏ? ତ କେଉଁ ଡିଭାଇସ୍ ଦ୍ୱାରା ଆମେ କମ୍ପ୍ୟୁଟରରେ ଡାଟା ଏବଂ ଇନଷ୍ଟ୍ରକ୍ସନ୍ ଏଣ୍ଟର କରିପାରିବା? Input, okay. Input device ଦ୍ୱାରା ଆମେ ଡାଟା ଏବଂ ଇନଷ୍ଟ୍ରକ୍ସନ୍ ଏଣ୍ଟର କରିପାରିବା, ଠିକ୍ ଅଛି। ଇଣ୍ଟରାକ୍ସନ୍, କମ୍ୟୁନିକେସନ୍, ଆଉଟପୁଟ୍ କିଛି ନୁହେଁ। ଆଉଟପୁଟ୍ ଦ୍ୱାରା ଆମେ ପାଇବା ଯାହା, ମାନେ ଦବା ଯେଉଁଟା, ସେଟା ଇନପୁଟ୍, ଓକେ। ତାପରେ ଯିବା ନେକ୍ସଟ। ତାପରେ 4 ନମ୍ବର କ'ଣ ରହିଛି? Computer gets dash with the help of mouse, joystick or keyboard. ତ କ୍ୱେଶ୍ଚନ କ'ଣ ପଚାରିଛି ନା ମାଉସ୍, ଜୟଷ୍ଟିକ୍ କିମ୍ବା କିବୋର୍ଡ ଦ୍ୱାରା କମ୍ପ୍ୟୁଟର କ'ଣ ପାଇଥାଏ? ଇନସର୍ଟ, ଡିଲିଟ୍, ଇନପୁଟ୍ ନା ଆଉଟପୁଟ୍? ତ ରାଇଟ୍ ଆନ୍ସରଟି ଯେଉଁ ଇନପୁଟ୍, ଠିକ୍ ଅଛି। ତ ଏଇ ତିନୋଟି ଯାକ ହେଉଛି ଗୋଟିଏ ଗୋଟିଏ ଇନପୁଟ୍ ଡିଭାଇସ୍, ତ ସେଥିପାଇଁ ଏଗୁଡ଼ିକ ଦ୍ୱାରା କମ୍ପ୍ୟୁଟର ଇନପୁଟ୍ ପାଇଥାଏ, ଠିକ୍ ଅଛି, ଓକେ। ତାପରେ ଯିବା ନେକ୍ସଟ। 5 ନମ୍ବର କ'ଣ ରହିଛି? Computer keyboard is an example of. Computer keyboard କାହାର ଗୋଟିଏ ଏକ୍ଜାମ୍ପଲ? ସମସ୍ତେ ଜାଣିଛନ୍ତି, ଇଜି କ୍ୱେଶ୍ଚନ ରହିଛି। ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ ନା ଇନପୁଟ୍ ଡିଭାଇସ୍। କିବୋର୍ଡ ଦ୍ୱାରା ଆମେ ଡାଟା ଏଣ୍ଟର କରିଥାଉ, ତ କିବୋର୍ଡଟା ଗୋଟେ ଇନପୁଟ୍ ଡିଭାଇସ୍ ହେଇଯିବ, ଓକେ। ଚାଲ ନେକ୍ସଟ। ତାପରେ 6 ନମ୍ବର କ'ଣ ରହିଛି? The most common method of entering text and numerical data into a computer system is through the use of a. Question କ'ଣ ପଚାରିଛି ନା ଦେଖନ୍ତୁ, ଆମେ ଟେକ୍ସଟ ଏବଂ ନ୍ୟୁମେରାଲ ଡାଟା କ'ଣ କରିବା ନା ଏଣ୍ଟର କରିବା, ଠିକ୍ ଅଛି। ତ କାହା ଦ୍ୱାରା କରିପାରିବା? କିବୋର୍ଡ ହେଇଯିବ, ଓକେ। କିବୋର୍ଡ ଦ୍ୱାରା ଆମେ ଡାଟା ଏଣ୍ଟର କରିପାରିବା, ଟେକ୍ସଟ ହେଇପାରେ କିମ୍ବା କିଛି ନ୍ୟୁମେରିକାଲ ଡାଟା ହେଇପାରେ, ମାନେ ସଂଖ୍ୟା, ଓକେ। ତାପରେ 7 ନମ୍ବର କ'ଣ ରହିଛି? Which key is also known as toggle keys? ତ କେଉଁ କି କୁ ଟଗଲ କି କୁହାଯାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ଏ କ୍ୱେଶ୍ଚନଟା ଏକ୍ଜାମରେ ଆଗରୁ ଆସିଛି। ଦେଖନ୍ତୁ, ଏଠି ଯେଉଁ ରହିଛି କ୍ୟାପ୍ସ ଲକ୍, ନମ୍ ଲକ୍, ଏ ଦୁଇଟି ଯାକ ହେଉଛି କ'ଣ ନା ଗୋଟେ ଗୋଟେ ଟଗଲ କି, ସେଥିପାଇଁ ଏଠି ଆନ୍ସର ହେଇଯିବ 1 and 2 both, option number C right answer, okay. Caps lock ଆଉ ନମ୍ ଲକ୍ ଦୁଇଟା ଯାକ ହେଇଯିବ ଟଗଲ କି, ଓକେ। ତାପରେ 8 ନମ୍ବର କ'ଣ ରହିଛି? You can use the tab key to. ଦେଖନ୍ତୁ, ଟ୍ୟାବ୍ କି ଆମେ କ'ଣ ପାଇଁ ୟୁଜ୍ କରିଥାଉ? ଦେଖନ୍ତୁ, ଇଣ୍ଡେଣ୍ଟ ପାରାଗ୍ରାଫ ହେଇଯିବ। ଆମେ ଯେତେବେଳେ କିଛି ବି ଟାଇପ୍ କରୁ, ଠିକ୍ ଅଛି, ତ ଏଇଟା ଗୋଟେ ପେଜ୍, ଓକେ। ଏଇ ପେଜ୍ରେ ଗୋଟେ ପାରାଗ୍ରାଫଟା ପୁରା ଏଇ ପାଖରୁ ଥାଏ, ଓକେ, ଏମିତି ଥାଏ, ଠିକ୍ ଅଛି। ତ ଆମେ ଯଦି ଟ୍ୟାବ୍ କି ମାରିବା, ତାହେଲେ ସେଇ ପାରାଗ୍ରାଫଟା ଏଇଠୁ ରହିବ, ମାନେ ଏଇଠୁ ରହିବ ଏମିତି, ଠିକ୍ ଅଛି। ଯଦି ଟେକ୍ସଟ କିଛି ବି ଲେଖା ହେଇଥିବ, ଫର ଏକ୍ଜାମ୍ପଲ ମୁଁ ଏଠି ଲେଖୁଛି ଟେକ୍ସଟ, ଯଦି ମୁଁ ଟ୍ୟାବ୍ କି ପ୍ରେସ୍ କରିବି ତାହେଲେ ଟେକ୍ସଟଟା ଟିକେ ଏଇଠୁ ହେଇଯିବ, ଟିକେ ସାଇଡ୍ ହେଇକି ରହିବ, ଠିକ୍ ଅଛି। ତ ଟ୍ୟାବ୍ କି ଦ୍ୱାରା ଆମେ ପାରାଗ୍ରାଫ ଇଣ୍ଡେଣ୍ଟ କରିପାରିବା, ମାନେ ପାରାଗ୍ରାଫ ଟିକେ ସ୍ଲାଇଡ୍ କରିପାରିବା, ଓକେ। ତାପରେ ଯିବା ନେକ୍ସଟ। 9 ନମ୍ବର କ'ଣ ରହିଛି? To move to the beginning of a line of text, press the dash key. ଦେଖନ୍ତୁ, କ୍ୱେଶ୍ଚନ କ'ଣ ପଚାରିଛି? ଗୋଟେ ଟେକ୍ସଟର ଆରମ୍ଭକୁ ଆମେ ଯିବା, ଠିକ୍ ଅଛି। ଗୋଟେ ଲାଇନରେ କିଛି ବି ଅଛି, ଆମେ କ'ଣ କରିବା ନା ଆରମ୍ଭକୁ ଯିବା, ବିଗିନିଂକୁ ଯିବା। କେମିତି ଯିବା ନା ହୋମ୍ କି ପ୍ରେସ୍ କଲେ ଆମେ ବିଗିନିଂକୁ ବା ଆରମ୍ଭକୁ ଯାଇପାରିବା, ଠିକ୍ ଅଛି। ପେଜ୍ ଅପ୍, ସିଫ୍ଟ, ଏଣ୍ଟର ନୁହେଁ। ତାପରେ 10 ନମ୍ବର କ'ଣ ରହିଛି? The dash key will launch the start button. ତ କେଉଁ କି ଷ୍ଟାର୍ଟ ବଟନ୍ ଲଞ୍ଚ କରିପାରିବ? ଠିକ୍ ଅଛି, ଷ୍ଟାର୍ଟ ବଟନ୍ ତଳେ ଥାଇ ସମସ୍ତେ ଜାଣିଛନ୍ତି, ତ କେଉଁ କି ଦ୍ୱାରା ଆମେ ଷ୍ଟାର୍ଟ ବଟନ୍ ଲଞ୍ଚ କରିପାରିବା? ୱିଣ୍ଡୋ କି ଦ୍ୱାରା ଆମେ ଷ୍ଟାର୍ଟ ବଟନ୍ ଲଞ୍ଚ କରିପାରିବା, ଠିକ୍ ଅଛି। ଏସ୍କେପ୍, ସିଫ୍ଟ, ସର୍ଟକଟ୍ କିଛି ନୁହେଁ। ତାପରେ 11 ନମ୍ବର କ'ଣ ରହିଛି? Space bar is used for. Space bar କ'ଣ ପାଇଁ ୟୁଜ୍ ହେଇଥାଏ? ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ କରିପାରିବେ। କିବୋର୍ଡରେ ପୁରା ତଳେ ଥାଏ, ଏମିତି ବଡ଼ଟେ। ସ୍ପେସ୍ ବାର ଦ୍ୱାରା ଆମେ କ'ଣ କରିପାରିବା? ଡିଲିଟିଂ ସ୍ପେସ୍ ନା ଡିଲିଟ୍ କରିପାରିବାନି। ମୁଭିଂ ନେକ୍ସଟ ଲାଇନ୍ ଏଟା ବି ନୁହେଁ। ଗିଭିଂ ସ୍ପେସ୍, ସ୍ପେସ୍ ଦେଇପାରିବା, ଠିକ୍ ଅଛି। ସ୍ପେସ୍ ବାର ଦ୍ୱାରା ଆମେ ସ୍ପେସ୍ ଦେଇପାରିବା, ବାସ୍। 11 ନମ୍ବର ଏ ଏଠି ରାଇଟ୍ ଆନ୍ସର ହେଇଯିବ। ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼ାଇ ଦିଅନ୍ତୁ। ଓକେ, ତାପରେ 12 ନମ୍ବର କ'ଣ ରହିଛି? Shift, Control, Alt are examples of which among the following category? Shift, Control, Alt ଏ ତିନୋଟି କାହାର ଏକ୍ଜାମ୍ପଲ୍ ପଚାରିଛି। କିବୋର୍ଡରେ ଏଇ ଲେଫ୍ଟ ସାଇଡ୍ରେ ରୁହେ ସିଫ୍ଟ, କଣ୍ଟ୍ରୋଲ, ଅଲ୍ଟ। ଏଗୁଡ଼ିକ ହେଉଛି ଗୋଟେ ଗୋଟେ ମଡିଫାୟର କି, ଠିକ୍ ଅଛି। ପ୍ରାଇମେରୀ ଫଙ୍କସନ୍, ଅଲ୍ଟରନେଟ୍ କିଛି ନୁହେଁ। ଦେଖନ୍ତୁ, ଫର ଏକ୍ଜାମ୍ପଲ୍ ମୁଁ କଣ୍ଟ୍ରୋଲ ସହିତ ବି ମାରିବି, କଣ୍ଟ୍ରୋଲ ସହିତ ବି କ'ଣ ହେଇଯିବ ନା ବୋଲ୍ଡ ହେଇଯିବ। ତ ଏଗୁଡ଼ିକ ଗୋଟେ ଗୋଟେ ମଡିଫାୟର କି, ଏଗୁଡ଼ିକ ଦ୍ୱାରା ଆମେ ମଡିଫାଇ କରିପାରିବା, ଠିକ୍ ଅଛି। ଚલો ନେକ୍ସଟ। ତାପରେ 13, Pointing device includes the following except. Pointing device includes the following except. ଆଚ୍ଛା, କାହାକୁ ଛାଡ଼ିଦେଲେ ଆଉ ସବୁ ହେଉଛି ପଏଣ୍ଟିଂ ଡିଭାଇସ୍। ଦେଖନ୍ତୁ, ମାଉସ୍, ଜୟଷ୍ଟିକ୍, ଟ୍ରାକ୍ ବଲ୍ ଏ ତିନୋଟି ଯାକ ହେଉଛି ଗୋଟେ ଗୋଟେ ପଏଣ୍ଟିଂ ଡିଭାଇସ୍, କିନ୍ତୁ କିବୋର୍ଡଟା ପଏଣ୍ଟିଂ ଡିଭାଇସ୍ ନୁହେଁ। ଓକେ, ମନେ ରଖନ୍ତୁ। ତାପରେ ଯିବା ନେକ୍ସଟ। 14 ନମ୍ବର କ'ଣ ରହିଛି? What type of device is a computer mouse? Computer mouse ଗୋଟେ କେଉଁ ଟାଇପ୍ର ଡିଭାଇସ୍ ପଚାରିଛି। ମାଉସ୍ ଦ୍ୱାରା ଆମେ ଇନପୁଟ୍ ଦେଇଥାଉ, ବାସ୍। ଇନପୁଟ୍ ଡିଭାଇସ୍, ଷ୍ଟୋରେଜ, ଆଉଟପୁଟ୍ ଏଗୁଡ଼ା କିଛି ହେବନି। ଓକେ, ତାପରେ 15 number, which of these is a pointing and draw device? ଆଚ୍ଛା, ପଏଣ୍ଟିଂ ଏବଂ ଡ୍ର ଡିଭାଇସ୍ କୋଉଟା ପଚାରିଛି। ମାଉସ୍ ହେଇଯିବ। ମାଉସ୍ ହେଉଛି ଗୋଟେ ପଏଣ୍ଟିଂ ଡିଭାଇସ୍, ଠିକ୍ ଅଛି, ମନେ ରଖନ୍ତୁ। ସ୍କାନର, ପ୍ରିଣ୍ଟର, CD ROM ନୁହେଁ। ମାଉସ୍ ଦ୍ୱାରା ଆମେ ପଏଣ୍ଟ ଆଉଟ୍ କରିପାରିବା, ସେଥିପାଇଁ ମାଉସ୍କୁ ପଏଣ୍ଟିଂ ଡିଭାଇସ୍ କୁହାଯାଏ। ଓକେ, ଦେଖନ୍ତୁ, ଆଜିର ଭିଡ଼ିଓରେ ସବୁ କ୍ୱେଶ୍ଚନ୍ ଇଜି ରହିଛି, ଆପଣମାନେ ଆରାମସେ କରିପାରିବେ, ନିଜେ ବୁଝିକି ଆନ୍ସର କରିବା ପାଇଁ ଟ୍ରାଏ କରନ୍ତୁ। ଓକେ, ତାପରେ 16 number, first computer mouse was built by. ପ୍ରଥମ କମ୍ପ୍ୟୁଟର ମାଉସ୍ କିଏ ତିଆରି କରିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଫୁଲ୍ ମାଇଣ୍ଡରେ ସମସ୍ତେ କରନ୍ତୁ। ଡଗଲାସ ଏଞ୍ଜେଲବାର୍ଟ ହେଇଯିବ। ଡଗଲାସ ଏଞ୍ଜେଲବାର୍ଟ ପ୍ରଥମ କମ୍ପ୍ୟୁଟର ମାଉସ୍ ତିଆରି କରିଥିଲେ, ଠିକ୍ ଅଛି। ତାପରେ keyboard and dash are examples of input device. Keyboard ଆଉ କାହାକୁ ଇନପୁଟ୍ ଡିଭାଇସ୍ କୁହାଯାଏ? ବା ଏଠି କ୍ୱେଶ୍ଚନରେ ପଚାରିଛି କିବୋର୍ଡ ଏବଂ ଆଉ କେଉଁଟା ଇନପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍। ମନିଟର ନୁହେଁ, ମନିଟରଟା ଆଉଟପୁଟ୍ ଡିଭାଇସ୍, ମଡେମ୍ ନୁହେଁ, ପ୍ରିଣ୍ଟର ବି ଆଉଟପୁଟ୍ ଡିଭାଇସ୍। ତ ଏଠି ମାଉସ୍ ହେଇଯିବ, ଠିକ୍ ଅଛି। ମାଉସ୍ ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍। ଓକେ, ଚલો ନେକ୍ସଟ। ତାପରେ which button is called as middle button used as third mouse button by pressing on it? Question କ'ଣ ପଚାରିଛି ନା କେଉଁ ବଟନକୁ ଆମେ ମିଡିଲ୍ ବଟନ୍ କହୁ? ମାଉସ୍ କଥା କହିଛି। ମାଉସଟା ଏମିତି ଥାଏ, ଏମିତି ନୁହେଁ, ଏମିତି ଥାଏ, ଠିକ୍ ଅଛି। ମାଉସଟା ଏମିତି ଥାଏ, ମାଉସରେ ତିନୋଟି ବଟନ୍ ଥାଏ, ମଝିରେ ଏମିତି ଗୋଟେ ଗୋଲେଇ ଟାଇପ୍ର ଥାଏ। ତ ଏଇଟା ହେଉଛି ଥାର୍ଡ ବଟନ୍। ତ ଏହାକୁ କ'ଣ କୁହାଯାଏ? ଏଇଟା ମାନେ ସ୍କ୍ରଲ୍ ହୁଏ, ଘୁରେ, ତାକୁ ଆମେ ସ୍କ୍ରଲ୍ ହ୍ୱିଲ୍ କହିପାରିବା, ଠିକ୍ ଅଛି। ରାଇଟ୍ ଟଚ୍ ଲାଇଟ୍ ନୁହେଁ, ସେଟା ହେଉଛି ସ୍କ୍ରଲ୍ ହ୍ୱିଲ୍, ସେଟା ଘୁରେ, ଠିକ୍ ଅଛି। ଚାଲ ନେକ୍ସଟ। ତାପରେ 19 ନମ୍ବର କ'ଣ ରହିଛି? Track ball is an example of a or an. Track ball କାହାର ଗୋଟେ ଏକ୍ଜାମ୍ପଲ୍? ଟ୍ରାକ୍ ବଲ୍ଟା ହେଉଛି ଗୋଟେ ପଏଣ୍ଟିଂ ଡିଭାଇସ୍, ଠିକ୍ ଅଛି। ମାଉସର ତଳେ ରୁହେ ଟ୍ରାକ୍ ବଲ୍, ଠିକ୍ ଅଛି। ତ ସେଇଟା ହେଉଛି ଗୋଟେ ପଏଣ୍ଟିଂ ଡିଭାଇସ୍। ପ୍ରୋଗ୍ରାମିଂ, ଆଉଟପୁଟ୍ ଏଗୁଡ଼ା କିଛି ନୁହେଁ। ଚାଲ ନେକ୍ସଟ। ତାପରେ 20 number, a joystick is primarily used to for. ତ ଗୋଟେ କ୍ୱେଶ୍ଚନରେ ଜୟଷ୍ଟିକ୍ କଥା ଥିଲା, ଆମେ ଡିସ୍କସନ୍ କରିକି ଆସିଲେ, ତ ସେଇଠି ମୁଁ ଆପଣମାନଙ୍କୁ ଜୟଷ୍ଟିକ୍ ବିଷୟରେ ଡିଟେଲ୍ସ କହିନଥିଲି, ଏଇଠି କହିଦେବି, ଠିକ୍ ଅଛି। ତ ଜୟଷ୍ଟିକ୍ କ'ଣ ପାଇଁ ୟୁଜ୍ ହେଇଥାଏ? ଏଇଟା ଯେଉଁ ରହିଛି ଜୟଷ୍ଟିକ୍ର ଏକ୍ଜାମ୍ପଲ୍ ରହିଛି ଏଟା। ଓକେ, କମ୍ପ୍ୟୁଟର ଗେମିଂ ପାଇଁ ଜୟଷ୍ଟିକ୍ ୟୁଜ୍ ହେଇଥାଏ। ଦେଖନ୍ତୁ, ଏଥିରେ ସବୁ ବଟମ୍ ରହିଛି, ଏଇ ବଟମ୍ ଦ୍ୱାରା ଆମେ କଣ୍ଟ୍ରୋଲ କରିପାରିବା, ଠିକ୍ ଅଛି। ତ ଜୟଷ୍ଟିକ୍ଟା ହେଉଛି ଗୋଟେ କ'ଣ, ଗୋଟେ କଣ୍ଟ୍ରୋଲ କରିବା ପାଇଁ ଗୋଟେ ରିମୋଟ୍ ଟାଇପ୍ର ଥାଏ, ଠିକ୍ ଅଛି, ତା ଦ୍ୱାରା କଣ୍ଟ୍ରୋଲ କରାଯାଏ।
ତ କମ୍ପ୍ୟୁଟର ଗେମିଂ ପାଇଁ ୟୁଜ୍ ହେଇଥାଏ। Control sound on the screen ନା ସାଉଣ୍ଡ ନୁହେଁ। ଏଣ୍ଟର ଟେକ୍ସଟ, ଡ୍ର ପିକ୍ଚର ନୁହେଁ। କମ୍ପ୍ୟୁଟର ଗେମିଂ ପାଇଁ ଜୟଷ୍ଟିକ୍ ୟୁଜ୍ ହୁଏ। ଓକେ, 20 ନମ୍ବର ବି ଏଠି ରାଇଟ୍ ଆନ୍ସର ହେଇଯିବ। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି reasoning zero to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math zero to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ 21, dash is generally used in applications like ATM, hospitals, airline reservation, etc. Question କ'ଣ ପଚାରିଛି ନା କେଉଁଟା ସାଧାରଣତଃ ATM, hospital, airline ରିଜର୍ଭେସନରେ ୟୁଜ୍ ହେଇଥାଏ। ଠିକ୍ ଅଛି, ଆନ୍ସର ହେଇଯିବ touch screen, option number B ଏଠି ରାଇଟ୍ ଆନ୍ସର। ଟଚ୍ ସ୍କ୍ରିନ୍ଟା ATM ରେ ୟୁଜ୍ ହୁଏ, ହସ୍ପିଟାଲ, ଏୟାରଲାଇନ୍ ରିଜର୍ଭେସନରେ ମଧ୍ୟ ୟୁଜ୍ ହୁଏ touch screen. Okay, light pen, joystick, track ball କିଛି ନୁହେଁ। ତାପରେ 22 number, the pattern of the printed lines on most products are called. Question କ'ଣ ପଚାରିଛି ନା ଅଧିକ ପ୍ରଡକ୍ଟରେ ଯେଉଁ ପ୍ରିଣ୍ଟେଡ୍ ଲାଇନ୍ ରହିଥାଏ ତାକୁ କ'ଣ କୁହାଯାଏ? ପ୍ରିଣ୍ଟେଡ୍ ଲାଇନ୍ର ପ୍ୟାଟର୍ନକୁ କ'ଣ କୁହାଯାଏ? ଠିକ୍ ଅଛି, ଇଜି କ୍ୱେଶ୍ଚନ୍ ରହିଛି, ଆପଣମାନେ ବୁଝିବା ପାଇଁ ଟ୍ରାଏ କରନ୍ତୁ, ଆନ୍ସର ଆପେ ଆପେ ହେଇଯିବ। ତାକୁ ବାରକୋଡ୍ କୁହାଯାଏ। ଠିକ୍ ଅଛି, ପ୍ରାଇସେସ୍, OCR, scanner କିଛି ନୁହେଁ, ତାକୁ ବାରକୋଡ୍ କୁହାଯାଏ। ଆପଣମାନେ ଦେଖିଥିବେ ସବୁ ଜିନିଷରେ, ପ୍ରାୟ ସବୁ ପ୍ରଡକ୍ଟରେ ବାରକୋଡ୍ ଥାଏ, ଏମିତି କଳା ଧଳା ଟାଇପ୍ର ସବୁ ଥାଏ। ଠିକ୍ ଅଛି, ତାକୁ ଆମେ ସ୍କାନ୍ କରୁ। ଓକେ, ତ ଅଧିକ ପ୍ରଡକ୍ଟରେ ଯେଉଁ ପ୍ରିଣ୍ଟେଡ୍ ଲାଇନ୍ର ପ୍ୟାଟର୍ନ ଥାଏ ତାକୁ ବାରକୋଡ୍ କୁହାଯାଏ। ଓକେ, ତାପରେ a barcode reader is an example of. Barcode ରିଡରଟା କାହାର ଗୋଟେ ଏକ୍ଜାମ୍ପଲ? ସେଟା ଇନପୁଟ ଡିଭାଇସ୍। ଠିକ ଅଛି, ପ୍ରୋସେସିଂ ଡିଭାଇସ୍, ଷ୍ଟୋରେଜ, ଆଉଟପୁଟ୍ ନୁହେଁ। ବାରକୋଡ୍ ରିଡରଟା ହେଉଛି ଗୋଟେ ଇନପୁଟ ଡିଭାଇସର ଏକ୍ଜାମ୍ପଲ। ଓକେ, ତାପରେ the OCR is used for the preparation of. ତ କ'ଣ ପ୍ରିପାରେସନ ପାଇଁ OCR use ହେଇଥାଏ? 24 ନମ୍ବର ଆନ୍ସର କ'ଣ ହେଇଯିବ? OCR full form କ'ଣ? ଅପ୍ଟିକାଲ କ୍ୟାରେକ୍ଟର ରିକଗ୍ନିସନ। ଠିକ ଅଛି, ଅପ୍ଟିକାଲ କ୍ୟାରେକ୍ଟର ରିକଗ୍ନିସନ। ଓକେ, OCR ଟା କାହାର ପ୍ରିପାରେସନ ପାଇଁ ୟୁଜ୍ ହେଇଥାଏ? ଇଲେକ୍ଟ୍ରିସିଟି ବିଲ୍ ପାଇଁ ୟୁଜ୍ ହୁଏ, ଇନ୍ସୁରାନ୍ସ ପ୍ରିମିୟମ ପାଇଁ ୟୁଜ୍ ହୁଏ, ଟେଲିଫୋନ ବିଲ୍ ପାଇଁ ମଧ୍ୟ ୟୁଜ୍ ହୁଏ। ଏଠି ଆନ୍ସର ହେଇଯିବ ଅଲ୍ ଅଫ୍ these. Okay, ଏ ତିନୋଟି ଯାକ ପାଇଁ OCR use ହେଇଥାଏ। ତ ଏଠି ଆନ୍ସର ହେଇଯିବ all of these. OCR full form ମନେ ରଖନ୍ତୁ, optical character recognition. Full form ମଧ୍ୟ ଆସିବାର ଚାନ୍ସ ବହୁତ ରହିଛି। ନିହାତି ତ ଫୁଲ୍ ଫର୍ମର କ୍ୱେଶ୍ଚନ୍ ଆପଣମାନେ ଦୁଇ ତିନିଟା ପାଇବେ ଏଥିରେ, ନୋ ଡାଉଟ୍। ଓକେ, ତାପରେ 25, MICR ର ଫୁଲ୍ ଫର୍ମ ପଚାରିଛି। ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଏକ୍ଜାମରେ ଆସିଛି। ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେଜିଷ୍ଟର ନୁହେଁ, ମ୍ୟାଗ୍ନେଟିକ୍ ଇଙ୍କ କୋଡ୍ ନୁହେଁ, ମ୍ୟାଗ୍ନେଟିକ୍ ଇଙ୍କ କୋଡ୍ ନୁହେଁ, magnetic ink character recognition, option D ଠିକ୍। MICR full form ହେଇଯିବ ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିକଗ୍ନିସନ। ଠିକ୍ ଅଛି, 25 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ତାପରେ a device that makes copies and reproduces text and images is called. ତ କ୍ୱେଶ୍ଚନ କ'ଣ ପଚାରିଛି ନା ଯେଉଁ ଡିଭାଇସ୍ ଦ୍ୱାରା ଆମେ କପି କରିପାରିବା ଆଉ କ'ଣ କରିପାରିବା ନା ଟେକ୍ସଟ ଏବଂ ଇମେଜର ରିପ୍ରଡ୍ୟୁସ୍ କରିପାରିବା, ତାକୁ କ'ଣ କୁହାଯାଏ? ଇଜି କ୍ୱେଶ୍ଚନ ରହିଛି, ସମସ୍ତେ ବୁଝନ୍ତୁ, ଆନ୍ସର ହେଇଯିବ। ତାକୁ ସ୍କାନର କୁହାଯାଏ। ସ୍କାନର କ'ଣ କରେ ନା ସ୍କାନ କରେ। ତ ସେ ଟେକ୍ସଟକୁ ସ୍କାନ କରିପାରିବ, ଇମେଜକୁ ସ୍କାନ କରିପାରିବ, ଯାହା ଥିବ ତାକୁ ସେ କପି କରିନେବ। ଠିକ ଅଛି, ତ ସ୍କାନର ହେଇଯିବ ଆନ୍ସର। ତାପରେ ଏ ସ୍କାନର ସ୍କାନ୍ସ, ସ୍କାନର କ'ଣ ସ୍କାନ କରିପାରିବ?
ଦେଖନ୍ତୁ, ପିକ୍ଚର ସ୍କାନ୍ କରିପାରିବ, ଟେକ୍ସଟ ସ୍କାନ୍ କରିପାରିବ। ଏଠି ଆନ୍ସର ହେଇଯିବ both pictures and text, option number C right answer. Neither ତ କିଛି ହେବନି। ସ୍କାନର ଦ୍ୱାରା ଆମେ ପିକ୍ଚର ଆଉ ଟେକ୍ସଟ ଦୁଇଟା ଯାକ ସ୍କାନ୍ କରିପାରିବା, ସେଥିପାଇଁ ଏଠି ଆନ୍ସର ହେବ ଅପସନ୍ ନମ୍ବର ସି, ବୋଥ୍। ତାପରେ it is a video capturing device. ଆଚ୍ଛା, କୋଉଟା ଗୋଟିଏ video capturing device? Video capture କାହା ଦ୍ୱାରା ହୁଏ? ମାଉସ୍ ଦ୍ୱାରା ତ କେବେ ହୁଏନି, ମନିଟର ଦ୍ୱାରା ହୁଏନି, ମାଇକ୍ରୋଫୋନ୍ ଦ୍ୱାରା ହୁଏନି, ୱେବକ୍ୟାମ୍ ହେଇଯିବ। ୱେବକ୍ୟାମ୍ କୋଉଟା ନା ଆପଣମାନେ ଦେଖିଥିବେ ଲାପଟପ୍ ହଉ କମ୍ପ୍ୟୁଟର ହଉ, ଉପରେ ଏମିତି ଗୋଟେ ଲାଗେ, ସେଥିରେ କ୍ୟାମେରା ରୁହେ, ଠିକ୍ ଅଛି। ତ ତାକୁ ହିଁ ୱେବକ୍ୟାମ୍ କୁହାଯାଏ। ତ ତା ଦ୍ୱାରା ଆମେ ଭିଡ଼ିଓ କ୍ୟାପଚର କରିପାରିବା, ଠିକ୍ ଅଛି, ଓକେ। ତ ଆପଣମାନେ ଫ୍ଲିପକାର୍ଟ କିମ୍ବା ଆମାଜନରେ ୱେବକ୍ୟାମ୍ ସର୍ଚ୍ଚ କରିବେ, ଆପଣମାନେ ପାଇଯିବେ, ଓକେ, ମାନେ ଛୋଟ କ୍ୟାମେରା। ତାପରେ what type of device is a digital camera? Digital କ୍ୟାମେରାଟା କୋଉ ଟାଇପ୍ର ଡିଭାଇସ୍ ପଚାରିଛି। ଡିଜିଟାଲ କ୍ୟାମେରା ଷ୍ଟୋରେଜ ନୁହେଁ, ସଫ୍ଟୱେୟାର ନୁହେଁ, ଆଉଟପୁଟ୍ ନୁହେଁ, ଇନପୁଟ୍। କ୍ୟାମେରା ଦ୍ୱାରା ଆମେ ରେକର୍ଡିଂ କରିବା ନା, ତ ଇନପୁଟ୍ ସେ ନେବ, ଇନପୁଟ୍ ଡିଭାଇସ୍। ତାପରେ which of the following could be digital input devices for computers? Computer ପାଇଁ digital input device କୋଉଟା ହେଇପାରିବ? ଡିଜିଟାଲ କାମକୋଡର, ମାଇକ୍ରୋଫୋନ, ସ୍କାନର, ଏ ତିନୋଟି ଯାକ ହେଇଯିବ କମ୍ପ୍ୟୁଟରର ଇନପୁଟ୍ ଡିଭାଇସ୍, ଓକେ। ତ ସେଥିପାଇଁ ଏଠି ଆନ୍ସର ହେଇଯିବ all of these, option number D right answer. ତାପରେ କ'ଣ ରହିଛି? Using output device one can dash. ତ ଏଇଟା ଲାଷ୍ଟ କ୍ୱେଶ୍ଚନ୍ ରହିଛି। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି। ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ, ଓକେ। ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇଠି ଜଏନ୍ ହେଇକି ଆପଣମାନେ ଆପଣମାନଙ୍କର ପ୍ରିପାରେସନକୁ ଆଗକୁ ନେଇପାରିବେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।